ଜାତୀୟ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଦେଶରେ କଂଗ୍ରେସର ଭାରତ ଯୋଡୋ ଯାତ୍ରା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଜୁନାଗଡ଼ଠାରେ କଂଗ୍ରେସର ଭାରତ ଯୋଡୋ ଯାତ୍ରା ଆୟୋଜନ ହୋଇଥିଲା। ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିହାର, ମିଜୋରାମ ଓ ମଣିପୁର ପ୍ରଦେଶ କଂଗ୍ରେସ ପ୍ରଭାରୀ ଶ୍ରୀ ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ପୂର୍ବତନ ସାଂସଦ ନକୁଲ ନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀ, ଦାଶରଥୀ ଗମାଙ୍ଗୋ, ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ, ଭାରତ ଭୂଷଣ ବିମାଲଙ୍କ ସମେତ ଅନେକ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। ଏହି ଅବସରରେ ବିଜେଡି ଛାଡ଼ି ନିଜ ସହସ୍ରାଧିକ ଅଧିକ ସମର୍ଥକଙ୍କ ସହ ପୂର୍ବତନ ଗୋଳାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ ଓ ଲାଞ୍ଜିଗଡ଼ ବ୍ଲକର ସହସ୍ରାଧିକ ବିଜେଡି ଓ ବିଜେପି କର୍ମୀ କଂଗ୍ରେସରେ ଯୋଗଦାନ କରିଥିଲେ। ଆସନ୍ତା ଦିନରେ ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରିବା ସହ 9ରୁ 90 ଜଣ ବିଧାୟକଙ୍କୁ ଜିତାଇ ଆସନ୍ତା 2024ରେ ରାଜ୍ୟରେ କଂଗ୍ରେସ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ପିସିସି ସଭାପତି। ଏହା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରି ଆଗାମୀ ଦିନରେ ସମଗ୍ର ରାଜ୍ୟରେ କଂଗ୍ରେସ ଦଳ ତରଫରୁ ପଦଯାତ୍ରା କରାଯିବ ବୋଲି ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଭାରତ ଛୋଡ଼ ଆନ୍ଦୋଳନ ସମଗ୍ର ଦେଶରେ ପ୍ରଭାବିତ ହୋଇଥିଲା। ପ୍ରତି ଭାରତ ଜନ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରଭାବିତ ହୋଇଥିଲେ। ଠିକ୍ ସେଇଭଳି କଂଗ୍ରେସ ପାର୍ଟିର ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ଯାତ୍ରା ସମଗ୍ର ଭାରତବର୍ଷରେ ଏବଂ ସମଗ୍ର ବିଶ୍ୱରେ, ଆଧୁନିକ ଭାରତବର୍ଷରେ, ଆଧୁନିକ ବିଶ୍ୱରେ ସର୍ବଶ୍ରେଷ୍ଠ ପଦଯାତ୍ରା ବର୍ତ୍ତମାନ ହେବାକୁ ଯାଉଛି। ଯେଉଁ ପଦଯାତ୍ରା ରାହୁଲ ଗାନ୍ଧୀଜୀ କରୁଛନ୍ତି, ସେଇଟା ପ୍ରତ୍ୟେକ ହୃଦୟରେ, ଏପରିକି ବିଦେଶରେ ମଧ୍ୟ, ବିଭିନ୍ନ ଦେଶରେ ତାର ପ୍ରଭାବ ବର୍ତ୍ତମାନ ପଡ଼ି ଚାଲିଛି, ଆହୁରି ବଢ଼ି ବଢ଼ି ଚାଲିବ। 5 ମାସ ବେଳକୁ ସମଗ୍ର ଭାରତବର୍ଷ ଆନ୍ଦୋଳିତ ହୋଇସାରିଥିବ, ସମଗ୍ର ବିଶ୍ୱ ଆନ୍ଦୋଳିତ ହେଇଥିବ, ମାନବତା ଆନ୍ଦୋଳିତ ହେଇଥିବେ, ସତ୍ୟର ପ୍ରତିଷ୍ଠା ହେବ, ସତ୍ୟାଗ୍ରହର ଚରମ ସୀମାରେ ସତ୍ୟାଗ୍ରହ ପହଞ୍ଚିବ ଏବଂ ଭାରତ ଯୋଡ଼ୋ ଆନ୍ଦୋଳନ ସଫଳ ହେବ।
ଯୋଉ ପିସିସି ସଭାପତି ଯୋଉ ଆହ୍ୱାନ ଦେଲେ ଯେ 9ରୁ 90, ଏହା କେତେ ଦୂର ସଫଳ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଯଦି ଆମେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିବୁ, ତାହେଲେ ଅସମ୍ଭବ ନୁହଁ।
ଯୋଡ଼ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ କର୍ମୀମାନଙ୍କର ସମସ୍ତଙ୍କର ମନୋବଳ ଷ୍ଟ୍ରଙ୍ଗ କରିବା ପାଇଁ, ତାଙ୍କର ଦୁଃଖ ସୁଖ ଶୁଣିବା ପାଇଁ, ସେଥିପାଇଁ ମୁଁ ଆସିଥିଲି। ଭାରତ ଯୋଡ଼ ଯେଉଁ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀ ହାତକୁ ନେଇଛନ୍ତି, ଜାତି ଧର୍ମ ନିର୍ବିଶେଷରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ମୁଁ ଏତେ ଜିଲ୍ଲା ଯାଇକରି ଆସି ସାରିଲିଣି। ମୋର ତ ପଦଯାତ୍ରା, ଆମେ ଯେଉଁଟା କଂଗ୍ରେସ ଦଳ ତରଫରୁ ଅଛି, ମୁଁ 2250 କିଲୋମିଟର ଚାଲିବି। ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର ଶ୍ରୀଯୁକ୍ତ ଦିଗ୍ବିଜୟ ସିଂଜୀ, ଜୟରାମଜୀ ଆସିଥିଲେ, ଡକ୍ଟର ଚେଲା କୁମାରଜୀ ଆସିଥିଲେ, ଡକ୍ଟର ରାଜୁଜୀ ଆସିଥିଲେ। ସମସ୍ତଙ୍କ ସାମ୍ନାରେ ସେଦିନ ଡିକ୍ଲେୟାର ଘୋଷଣା କରାଯାଇଛି, ଅକ୍ଟୋବର 31ରୁ ମୁଁ 2250 କିଲୋମିଟର ଭୁବନେଶ୍ୱରରୁ ଇନ୍ଦିରା ଗାନ୍ଧୀଙ୍କ ସ୍ମୃତିରୁ ବାହାରି ସାରା ଓଡ଼ିଶା ବୁଲିକରି ମୁଁ ସେ ଜାଗାରେ ପହଞ୍ଚିବି। 25 ବର୍ଷ ପରେ ରାଜ୍ୟ ସରକାର ଚାଲିଯାଉଛି, କମ୍ୟୁନିଷ୍ଟ ସରକାର ଚାଲିଗଲା ୱେଷ୍ଟବେଙ୍ଗଲରେ। 1980 ମସିହାରେ ଯେତେବେଳେ ପ୍ରଥମ ସରକାର ହେଇସାରିଲା, 90 ମସିହାରେ ଆମେ ପୁଣି ହାରିଗଲୁ। କିନ୍ତୁ 90ରେ ଯେତେବେଳେ ଆମେ ହାରିଗଲୁ, ବିଜୁବାବୁ ଏଠି ଥିଲେ ମୁଖ୍ୟମନ୍ତ୍ରୀ। 90ରେ ମୁଁ ସେତେବେଳେ ଏମପି ହେଇକରି 91ରେ ମୁଁ ଗଲି, ଯୁବ କଂଗ୍ରେସ ସଭାପତି ହେଇକରି ମୁଁ ଆସିଥାଏ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ। ପୁଣି ଲଢ଼େଇ ଆରମ୍ଭ ହେଲା ବିଜୁ ପଟ୍ଟନାୟକ ବିରୁଦ୍ଧରେ ଏବଂ ଆମେ 10 ଜଣ ବିଧାୟକ ଥିଲୁ ଏବଂ ଆମେ ସରକାର ଗଠନ କରିଥିଲୁ, କଂଗ୍ରେସ ସରକାର ଗଠନ କରିଥିଲା ଜାନକୀ ବାବୁଙ୍କ ନେତୃତ୍ୱରେ।